ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ବଡ଼ି ପକେଇ ଘର ତିଆରି ଅତି ସ୍ୱାଦିଷ୍ଟ ବାଇଗଣ ସନ୍ତୁଳା ତିଆରି କରିବା। ତା ପାଇଁ ବାଇଗଣ ଟମାଟୋକୁ ମୁଁ ପୋଡ଼ି ନେଇଛି। ଏଠି ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଏମିତି ତାକୁ ମୁଁ କାଟି ନେଇଛି। ଏବେ ଫ୍ରେଣ୍ଡସ୍, ବଡ଼ିକୁ ଟିକେ ତେଲରେ ହାଲକା ଭାଜି ନେବା। ବଡ଼ିକୁ ହାଲକା ଭାଜି ନେଲେ ତାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ କୁଟି ନେଇଛି ବଡ଼ିକୁ। ଏମିତି କୁଟିକି ନେଲେ ବଡ଼ିର ସ୍ୱାଦ ଦ୍ୱିଗୁଣା ବଢ଼ିଯାଇଥାଏ। ଏବେ ବାଇଗଣ ଟମାଟୋକୁ ଆମେ ପାଣିରେ ପକାଇଦେବା, ତାର ଚୋପା କାଢ଼ି ନେବା। ସବୁ ଚୋପା କାଢ଼ିଲା ପରେ ତାକୁ ମୁଁ ଚକଟି ନେଇଛି। ଏବେ ଫ୍ରେଣ୍ଡସ୍, ଗ୍ୟାସ୍ ଉପରେ ବସେଇଛି କଢ଼େଇ। କଢ଼େଇ ତାତିବା ପରେ ପକାଇଦେଲି ତେଲ। ତେଲ ପରେ ସୋରିଷ, ପିଆଜ, କଞ୍ଚା ଲଙ୍କା, ରସୁଣ ପକାଇ, ବାଇଗଣ ପକାଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ସ୍ୱାଦ ଅନୁସାରେ ପକାଇଦେବା ଲୁଣ, ବଡ଼ି, ଧନିଆ ପତ୍ର, ଲେମ୍ବୁ ରସ ପକାଇଦେବା।